ମୁଣ୍ଡା ଫାଣ୍ଡି ଅନ୍ତର୍ଗତ ଚୁଟିଆଟୋଲା ଗାଁର ଚାମ୍ପା, ବୟସ 35 ବର୍ଷ। ଗତବର୍ଷ ମାର୍ଚ୍ଚ ମାସରେ ନିକଟସ୍ଥ ମୋଚିଟୋଲାର ଗଣେଶ ଲୋହର ଓ ଗୋବିରା ଅଞ୍ଚଳର ରାଜେଶ ଇନ୍ଦାରଙ୍କ ସହିତ ଦାଦନ ଖଟିବାକୁ ଛତିଶଗଡ଼ ରାୟଗଡ଼କୁ ଯାଇଥିଲେ। କିନ୍ତୁ ତା ପରଠୁ ସେ ଆଉ କେବେ ଘରକୁ ଫେରିନାହାନ୍ତି। କୌଣସି ଖୋଜ ଖବର ନ ପାଇ ପୁଅର ଫେରିବା ବାଟକୁ ଚାହିଁ ବସିଛି ବୁଢ଼ୀ ମାଟି। ଆଖିରୁ ଝରୁଛି ଧାର ଧାର ଲୁହ। ଗତବର୍ଷ ମାର୍ଚ୍ଚ ମାସରେ ମୋଚିଟୋଲାର ଗଣେଶ ଓ ଠିକାଦାର ରାକେଶ କାମ ଦେବାକୁ କହି ତାଙ୍କ ବଡ଼ ପୁଅ ଚାମ୍ପିକୁ ରାୟଗଡ଼ ନେଇଯାଇଥିଲେ। କିଛିଦିନ ପରେ ଗଣେଶ ଓ ରାକେଶ ଫେରିଥିବା ବେଳେ ବର୍ଷେ ହେଲା ପୁଅର କୌଣସି ଖୋଜ ଖବର ମିଳୁନି। ଏନେଇ କିଛି ଗ୍ରାମବାସୀ ଜାଣିବା ପରେ ସ୍ଥାନୀୟ କ୍ଲବ ଘରେ ଏକ ବୈଠକ କରି ଗଣେଶ ଓ ରାକେଶଙ୍କୁ ଡାକି ନିଖୋଜ ଥିବା ଚାମ୍ପାଙ୍କ ବିଷୟରେ ପଚାରିଥିଲେ। ଉଭୟ ଗାଁର ଦୁଇ ଜଣ ଭଦ୍ର ବ୍ୟକ୍ତି ଓ ରାକେଶଙ୍କ ପିତାଙ୍କୁ ନେଇ ରାୟଗଡ଼ ଯାଇଥିଲେ ଏବଂ ଚାମ୍ପାକୁ ଖୋଜାଖୋଜି କରିଥିଲେ, କିନ୍ତୁ ଚାମ୍ପା ମିଳିନଥିଲା। ପୁଅ ନ ଫେରିବାରୁ ବୃଦ୍ଧା ମା ଗତବର୍ଷ ଜୁଲାଇ ମାସରେ କୁଆରମୁଣ୍ଡା ଫାଣ୍ଡିରେ ଲିଖିତ ଅଭିଯୋଗ କରିଥିଲେ। କିଛିଦିନ ତଳେ ବୃଦ୍ଧା ମା ନିଜେ ନିଖୋଜ ପୁଅ ବିଷୟରେ ଗଣେଶ ଓ ରାକେଶଙ୍କୁ ପଚାରିବାରୁ ମୋତେ ପୁଅ କରିନିଅ ବୋଲି କୁଆଡ଼େ ସେମାନେ ତାଚ୍ଛଲ୍ୟ କରିଥିଲେ ବୋଲି ବୁଢ଼ୀ ମାଟି ଅଭିଯୋଗ କରିଛି।
मोर बेटा के जन ले गलाए कमाए के लगी नोर नहीं आनलाए, अपने अपने मन भई गलाए।
बिना
बिन नहीं पूछे, माइयों के भी नहीं पूछा और बाहर बाहर ली गलाए मोर छुआ के।
का नाम तो छुआ कर?
चंपा का।
कितना महीना होलो?
साल पूर के एक महीना हुआ थे।
तोहरे के रोजी रोटी के पुसेल?
के दे मोर तो आगे पाछे कोई ना खाए होले।
तो तोहर बेटा के ले रहे?
गणेश लोहरा।
तो थाना में तोहरे लिखित अभियोग कही रहा?
कही रही।
तो का कहते पुलिस?
कुछ नहीं कहा थे।
तोहर घर आए रहे का?
नहीं आ है।
अच्छा, और तोहर कितना टो बेटा?
दुई जन है जो बेटा तो कामो नहीं कर रहेला।
और ये जो के ले रहे कौन कौन कौन?
गबुरा के रहे, मंगल के बेटा राकेश ली रहे।
तो तोहरे के पूछ को ले रहे कि
नहीं, कुछो नहीं पूछा और लगला है। तले उन्हें से भाई गला और तोर बेटा हला की कहले नहीं आहे कहले खन मैं तो मोर होश बेड़ाई गेला कहल का करबो मु।
କୌଣସି ଉପାୟ ନ ପାଇ ବୃଦ୍ଧା ମା କୁଆରମୁଣ୍ଡା ନାଗରିକ କମିଟିର ଆବାହକ ତଥା ସମାଜସେବୀ ରାଜେଶ କେରକେଟାଙ୍କୁ ଭେଟି ନିଜ ଦୁଃଖ ଜଣାଇଥିଲେ।
ଦେଖନ୍ତୁ, ଏଇ ଜିନିଷକୁ, ଏ ବିଷୟକୁ ହେଇଗଲାଣି ବର୍ଷେ ଉପରେ। ବୁଢ଼ୀ ଲିଖିତ ଭାବରେ ଫାଣ୍ଡିରେ ଦେଇଛି। ଆଉ ତାପରେ ବୁଢ଼ୀ 5 ଦିନ ତଳେ ମୋ ପାଖକୁ ଆସିଲା। ମୁଁ ତା ଦୁଃଖ ମୋତେ ଜଣେଇଲା ଯେ ମୋ ପୁଅ ଅମକା ଲୋକମାନଙ୍କ ସାଙ୍ଗରେ କାମ କରିବା ପାଇଁ ଯାଇଥିଲା ରାୟଗଡ଼କୁ, ଆଜି ପର୍ଯ୍ୟନ୍ତ ଫେରିନି। ମୁଁ ଏ ବାବଦରେ ପୋଲିସକୁ ଲେଖିକି ଦେଇଛି, କିନ୍ତୁ କିଛି ହେଇନି। ମୁଁ କହିଲି ଠିକ୍ ଅଛି, କ'ଣ ହେଇଛି ନ ହେଇଛି ଆମେ ଯିବା ଫାଣ୍ଡିକୁ ଯାଇକି ବୁଝିବା। ଯାଇକି ଫାଣ୍ଡି ଇନଚାର୍ଜ ସାଙ୍ଗରେ ମୁଁ କଥା ହେଲି ଯେ ତା ପୁଅ କୁଆଡ଼େ ଗଲା, କ'ଣ ଗଲା ଆଜ୍ଞା, କେତେ ଅନୁସନ୍ଧାନ କରିଛନ୍ତି ସେ ବିଷୟରେ ଟିକେ ଜାଣିବା ପାଇଁ ଚାହୁଁଛି। ସେ ନିଜେ ବତେଇଲେ ଯେ ଏପର୍ଯ୍ୟନ୍ତ ଆସିନି ନା ନାଇଁ ଆସିନି। ଠିକ୍ ଅଛି, ମୁଁ ଆପଣଙ୍କର ଯେଉଁ ଏତଲା କପିଟାକୁ ନେଉଛି ଆଉ ଥରେ, ଆଉ ତାପରେ ତାର କେଉଁଠି ଗଲେ କ'ଣ କଲେ ସେ କଣ୍ଟ୍ରାକ୍ଟରମାନଙ୍କୁ ଡାକିକି ମୁଁ ମାନେ ବୁଝିବି ଆଉ ସେମାନଙ୍କୁ ନିର୍ଦ୍ଦେଶ ଦେବି ଯେ ତାଙ୍କୁ ଖୋଜାଖୋଜି କରିକି ଆଣନ୍ତୁ ବୋଲିକି ଫାଣ୍ଡି ଇନଚାର୍ଜ କହିଲେ। ଆଉ ବୁଢ଼ୀ କାନ୍ଦି କାନ୍ଦି ତାର ଅବସ୍ଥା ଦେଖନ୍ତୁ, ଆଜି ତାର ଘର ଦେଖନ୍ତୁ କେଉଁଭଳି ସ୍ଥିତିରେ ଅଛନ୍ତି। ତାଙ୍କର ମାନେ ଇନ୍ଦିରା ଆବାସଟା ନାହିଁ, ରୋଜଗାର କରିବାର ପିଲା ଥିଲା, ସେ ଗୋଟେ ପିଲା ତାର ରୋଜଗାରିଆ ଥିଲା, ସେ ରୋଜଗାର କରୁଥିଲା, କିଛି ବି କରୁଥିଲା, ବୁଢ଼ୀକି ଖାଇବାକୁ ଦେଉଥିଲା। ଏବେ ତାର ବୁଢ଼ୀର କିଛି କେହି ନାହାନ୍ତି, ବୁଢ଼ୀର କେହି ନାହାନ୍ତି। ସେ କେଉଁ ଦୁଃଖ କଷ୍ଟରେ ସେ ବଞ୍ଚୁଛି ଆପଣ ନିଜେ ଦେଖିଲେ। ଘର ଦେଖନ୍ତୁ, ତାଙ୍କର ଅବସ୍ଥା ଦେଖନ୍ତୁ। ତ ମୁଁ ନିବେଦନ କରୁଛି ଜିଲ୍ଲା ପ୍ରଶାସନକୁ ଯେ ଏ ବିଷୟ ଉପରେ ମାନେ ଅଧିକ ମାନେ ତଦନ୍ତ କରିକି ଯଥାଶୀଘ୍ର ଯେଉଁମାନେ ଯଦି ଦୋଷୀ ଅଛନ୍ତି ତାଙ୍କୁ ସାମ୍ନାକୁ ଆଣନ୍ତୁ, ଆଉ କେଉଁଠି ଗଲା ସେ ପିଲା ତାର ଅନୁସନ୍ଧାନ କରିକି ତାକୁ ଖୋଜିକି ବାହାର କରନ୍ତୁ ବୋଲେ ଜିଲ୍ଲା ପ୍ରଶାସନ ପୋଲିସକୁ ମୁଁ ମାନେ ଅନୁରୋଧ କରୁଛି ଆପଣମାନଙ୍କର ମାଧ୍ୟମରେ।
ତାଙ୍କୁ ନେଇ ରାଜେଶ କେରକେଟା କୁଆରମୁଣ୍ଡା ଫାଣ୍ଡିକୁ ଯାଇ ଫାଣ୍ଡି ଅଧିକାରୀ ଶ୍ୟାମଲାଲ ଓରାମଙ୍କୁ ଭେଟି ନିଖୋଜ ଚାମ୍ପାଙ୍କ ବିଷୟରେ ପଚାରିଥିଲେ। ଚାମ୍ପାଙ୍କୁ ନେଇ ଯାଇଥିବା ଗଣେଶ ଓ ରାକେଶଙ୍କୁ ଡକାଇ ଘଟଣାର ଖୁବ୍ ଶୀଘ୍ର ସମାଧାନ କରିବେ ବୋଲି ଫାଣ୍ଡି ବାବୁ ପ୍ରକାଶ କରିଥିବା ଜଣାପଡ଼ିଛି। ତେବେ ଦେଖିବାକୁ ବାକି ରହିଲା କେବେ ମିଳିବ ଏ ବୁଢ଼ୀ ମାଟିକୁ ନ୍ୟାୟ। କୁଆରମୁଣ୍ଡାରୁ ଗଣପତି ଦାସଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।